I love Cuttack. ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କଟକର ନୂଆପଡ଼ା ପ୍ରେସ୍ କଲୋନୀ, ଲେବର କଲୋନୀ, ବାଲିସାହି, ତିନିଘରିଆ ଆପଣମାନଙ୍କୁ ଦେଖାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଭବାନୀ ଶାଳପୀଠ ବାଣୀ କ୍ଷେତ୍ରରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିକି ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଛି। ଏହା ଆମ କଟକ ଡିଷ୍ଟ୍ରିକ୍ଟର ତିନିଘରିଆ ପୂଜା ମଣ୍ଡପ, ଶ୍ରୀକ୍ଷେତ୍ର ନଗର ପୂଜା କମିଟି ଆନୁକୂଲ୍ୟରେ ବର୍ଷ ଗୋଟେ ନୂଆ ଆଚମ୍ବିତ ପ୍ରକାର ଗଣେଶ ମୂର୍ତ୍ତି ତିଆରି କରାଯାଇଛି ଆଜି ତିନିଘରିଆ ପୂଜା କ୍ଲବ ତରଫରୁ। ଯାଇ ମୂର୍ତ୍ତିର ହାଇଟ୍ ଅଛି 58 ଫୁଟ ମୂର୍ତ୍ତି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୂର୍ତ୍ତିକି, ବହୁତ ସୁନ୍ଦର। ଏଇ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କଟକର ପ୍ରତ୍ୟେକ ପୂଜା ମଣ୍ଡପ ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ବର୍ତ୍ତମାନ ଆମେ ମାନେ ଆସିକି ପହଞ୍ଚି ଯାଇଛେ press colony, Nuapada Vinayak youth club ନିକଟରେ। ଦେଖନ୍ତୁ, ୟୁଥ୍ କ୍ଲବ୍ର ତୋରଣ, ସାଜସଜା ଆଉ ଗଣେଶଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଆଉ ତୋରଣମାନ ଦେଖିବାକୁ ପାଇବେ। ଦେଖନ୍ତୁ କଟକର କେତେ ସୁନ୍ଦର ଭ୍ୟୁ, କଟକ ଦ ସିଲଭର ସିଟି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମଙ୍ଗଳ ମୂର୍ତ୍ତି କ୍ଲବ 2K13, Nuapada press colony, Cuttack ତରଫରୁ ଏହା ତୋରଣଟି ଆୟୋଜନ କରାଯାଇଛି। ଦେଖନ୍ତୁ, ଆସନ୍ତୁ ଦର୍ଶନ କରିବା ଆମର ବିଘ୍ନ ବିନାଶକ ଗଜାନନ ମହାପ୍ରଭୁଙ୍କୁ। ଦେଖନ୍ତୁ ପିକ୍ଚର ଭ୍ୟୁ, ଠାକୁରଙ୍କ ତୋରଣ, ଭିତର ଡେକୋରେସନ କେତେ ସୁନ୍ଦର ସାଜସଜାରେ ସଜ୍ଜିତ କରାଯାଇଛି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହା ହଉ, ମଙ୍ଗଳ ମୂର୍ତ୍ତି କ୍ଲବ ତରଫରୁ ବହୁତ ସୁନ୍ଦର ସାଜସଜ୍ଜା କରାଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ପ୍ରଭୁ ଶ୍ରୀ ଗଜାନନ ମହାପ୍ରଭୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କ୍ଲିନିଆଲ ଫ୍ରେଣ୍ଡସ୍ କ୍ଲବ୍, ସାଇ ଗଣେଶ ମ୍ୟୁଜିୟମ୍ ଆନୁକୂଲ୍ୟରେ ଏହି ମୂର୍ତ୍ତିଟି ତିଆରି କରାଯାଇଛି। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି ମୂର୍ତ୍ତିଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ମୂର୍ତ୍ତିର ହାଇଟ୍ ରଖାଯାଇଛି 35 ଫିଟ୍, 35 ଫୁଟ ରଖାଯାଇଛି। ଦେଖନ୍ତୁ ମୂର୍ତ୍ତିଟି କେତେ ସୁନ୍ଦର ଦେଖାଯାଉଛି। ବାସ୍ତବିକ ସତ, କଟକ ହେଉଛି ଏକ ଭାଇଚାରାର ସହର। ଆପଣମାନେ ଏଇଭଳି ଅନୁଷ୍ଠାନ ଦେଖିକି ଅନୁମାନ କରିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରୟାଲ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ସୁନ୍ଦର ତୋରଣ ଆଉ ଗଜାନନ ମହାପ୍ରଭୁଙ୍କର ମୂର୍ତ୍ତି। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛନ୍ତି ମହାପ୍ରଭୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ବିନ୍ଦାସ ବ୍ରଦର୍ସ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ସୁନ୍ଦର ତୋରଣଟି ପାଖରେ। ଚାଲନ୍ତୁ ଯିବା, ଠାକୁରଙ୍କ ଭିତରେ ଟିକେ ଦର୍ଶନ କରିବା ଠାକୁରଙ୍କୁ। ଭିଡ଼ିଓଟି ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ତୋରଣ ଆଉ ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓରେ ଜାରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆଉ ଏକ ନୂଆ ତୋରଣ, ନୂଆ ମେଢ଼ ଆଉ ନୂଆ ଡିଜାଇନର ମହାପ୍ରଭୁ ଗଣେଶଙ୍କୁ ଦେଖିବା ପାଇଁ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଜୟ ଦୁର୍ଗା କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ସୁନ୍ଦର ତୋରଣଟି ପାଖରେ। ଦେଖନ୍ତୁ ଆପଣମାନେ, ତୋରଣର ଦୃଶ୍ୟ କେତେ ସୁନ୍ଦର ହେଇଛି। ଆଉ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଗଜାନନ ମହାପ୍ରଭୁ କେମିତି ବିରାଜମାନ କରିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣମାନେ ଦେଖୁଥିବେ, ଆଗରେ ଯେତିକି ଲାଇଟ୍ ସବୁ ଲାଗିଛି, ଯଦି ରାତି ହେବ ତାର ଦୃଶ୍ୟ ନିହାତି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଲାୟନ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ତୋରଣ ଆଉ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏଇଠି ଆମ ବାପୁନି ଭାଇ କେମିତି ଠାକୁରଙ୍କ କତିରେ ଛିଡ଼ା ହେଇଛନ୍ତି ବର୍ତ୍ତମାନ। ଦେଖନ୍ତୁ ଭାଇ ଆମର। ଆପଣମାନଙ୍କ ସାମ୍ନାରେ ଜୟ ଜଗନ୍ନାଥ କ୍ଲବ ତରଫରୁ ତିଆରି କରାଯାଇଥିବା ସୁଉଚ୍ଚ ତୋରଣ, ବହୁତ ସୁନ୍ଦର ତୋରଣ। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ ତିଆରି କରାଯାଇଛି ଏଇ ତୋରଣଟି। ଏହି ତୋରଣ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ବେଶରେ ପ୍ରସ୍ତୁତ କରାଯାଇଛି ଏଇ ଗଣେଶ ମହାପ୍ରଭୁଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛନ୍ତି ଗଣେଶ ମହାପ୍ରଭୁ। ଜଗନ୍ନାଥଙ୍କ ବେଶ ଧାରଣ କରିଥିବାରୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ଲକ୍ଷେଶ୍ୱର କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ଏହି ସୁନ୍ଦର ସୁଉଚ୍ଚ ତୋରଣ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ତୋରଣଟି। ଏହି ତୋରଣ ମଧ୍ୟରେ ଗଜାନନ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣ ବେଶରେ ପ୍ରସ୍ତୁତ କରାଯାଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କମନୀୟ ମୂର୍ତ୍ତି। ଆମ ସାମ୍ନାରେ ଦେଖନ୍ତୁ, Youth Star Club, Press Colony, Nuapada, Cuttack. ଦେଖନ୍ତୁ ସୁନ୍ଦର ତୋରଣଟି। ଚାଲନ୍ତୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ୟୁଥ୍ ଷ୍ଟାର କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ଏ ତୋରଣ ଆଉ ଏଇ ସୁନ୍ଦର ଗଜାନନ ମହାପ୍ରଭୁଙ୍କର ବେଶ ଦେଖନ୍ତୁ ଆପଣମାନଙ୍କ ଆଗରେ। ଏ ଯେଉଁ ସୁନ୍ଦର ଡେକୋରେଟର ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି, ଏହା ଲେବର କଲୋନୀ, ନୂଆପଡ଼ା, କଟକ, ଓମ୍ ଗଣପତି କ୍ଲବ ଆନୁକୂଲ୍ୟରେ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଆପଣମାନେ ଠାକୁରଙ୍କୁ ବି ଦର୍ଶନ କରନ୍ତୁ, ଗଜାନନ ମହାପ୍ରଭୁଙ୍କୁ ବି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଇ ଗଜାନନ ପ୍ରତିମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଲେବର କଲୋନୀ ଖପୁରିଆ ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଆୟୋଜନ କରାଯାଇଛନ୍ତି ଏଇଠି ପ୍ରତିମୂର୍ତ୍ତି। ଏହି ମେଳା ଆଉ ଏ ତୋରଣ, ଏ ମଣ୍ଡପ, ଏ ସାଜସଜା ସବୁ କୋ ଆକ୍ଟିଭ କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ଦେଖନ୍ତୁ ଆପଣମାନେ, ଏହା ପ୍ରେସ୍ କଲୋନୀ, ନୂଆପଡ଼ା, କଟକ। ଖୁବ୍ ସୁନ୍ଦର ସାଜସଜାରେ ସଜ୍ଜିତ ହେଇଛି ଏହି ତୋରଣଟି ଆଉ ଏଇ ଗଜାନନ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ ଆପଣମାନେ। ବହୁତ ସୁନ୍ଦର ଲାଗୁଛନ୍ତି। ଏ ଯେଉଁ ସୁନ୍ଦର ସ୍ଥାନଟି ଆଉ ଏ ଯେଉଁ ସୁନ୍ଦର ତୋରଣଟି ଆପଣମାନେ ଦେଖୁଛନ୍ତି, ଏହା ବିଶ୍ୱରୂପା କ୍ଲବ ତରଫରୁ ପ୍ରସ୍ତୁତ କରାଯାଇଛି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ କ୍ଲବଟି ଆଉ ଏଇ ତୋରଣ ଆଉ ଗଜାନନ ମହାପ୍ରଭୁଙ୍କର ବେଶ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏ ଯେଉଁ ଗଜାନନ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ଏକ ନିଆରା ଷ୍ଟାଇଲର ପ୍ରତିମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ଆମେ ଆସିକି ପହଞ୍ଚି ଯାଇଛେ ପ୍ରେସ୍ କଲୋନୀ ନୂଆପଡ଼ା ଦିବ୍ୟଜ୍ୟୋତି କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ଏହି ସୁନ୍ଦର ସୁଉଚ୍ଚ ଲୋଟସ୍ ଆକୃତିରେ ତିଆରି କରାଯାଇଥିବା ତୋରଣଟି ପାଖରେ। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ଏଇ ତୋରଣଟି। ଚାଲନ୍ତୁ ଯିବା ତୋରଣ ଭିତରକୁ, ଦେଖିବା ଟିକେ ଗଜାନନ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଯାଇଛି ଏଇ ତୋରଣଟିକୁ ଆଉ ଗଣେଶ ମହାପ୍ରଭୁ ବି ବହୁତ ସୁନ୍ଦର ଭାବେ ଦୃଶ୍ୟମାନ ହେଉଛନ୍ତି। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଅବତାର କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ଏହି ସୁଉଚ୍ଚ ତୋରଣଟି ବହୁତ ସୁନ୍ଦର ହେଇଛି। ଏଇ ତୋରଣଟି ଦେଖନ୍ତୁ, ଭିତରେ ବି ଦେଖନ୍ତୁ ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ଭିତର ଦୃଶ୍ୟ ବି ବହୁତ ସୁନ୍ଦର ଦେଖାଯାଉଛି। ସାଜସଜା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏହି ପ୍ରତିମୂର୍ତ୍ତି ଅବତାର କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆଉ ଏହିପରି ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ତୋରଣଟି ଆପଣମାନେ ଦେଖୁଛନ୍ତି, ଏହା ଗଣପତି ସ୍ପେସ୍ ମାର୍କ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ଏଥିରେ ସବୁଠାରୁ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଇଛନ୍ତି, "Not for use polythene." ଦେଖନ୍ତୁ ଆପଣମାନେ, ଭିତରର ଦୃଶ୍ୟ ବି ଆପଣମାନେ ଦେଖନ୍ତୁ। ସୁନ୍ଦର ସାଜସଜା ସହିତ ଗଣେଶ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି। ଆସନ୍ତୁ ଯିବା, ଦେଖିବା ଇଣ୍ଡିପେଣ୍ଡେନ୍ସ କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ମେଳା ଆଉ ଠାକୁରଙ୍କର ସେଇ ସୁଉଚ୍ଚ ତୋରଣ ଆଉ ଗଜାନନ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ମହୋତ୍ସବ ଲାଗିଛି। ବହୁତ ଲୋକ ବି ଭିଡ଼। ବିଭିନ୍ନ ପ୍ରକାର ସାମଗ୍ରୀ, ଖାଦ୍ୟ ଜିନିଷଠୁ ଆରମ୍ଭ କରିକି ଷ୍ଟେସନାରୀ ଜିନିଷ, ଖେଳନା ଜିନିଷ, ସବୁ ପ୍ରକାର ଜିନିଷ ଏଠାରେ ଦେଖିବାକୁ ପାଇବେ। ଚାଲନ୍ତୁ ଭିତରକୁ ଯିବା, ଭିତରର ସାଜସଜା ଦେଖିବା, ଭିତରେ ଗଣେଶ ମହାପ୍ରଭୁଙ୍କୁ ବି ଦର୍ଶନ କରିବା। ଆସନ୍ତୁ।
ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଗଣେଶ ମହାପ୍ରଭୁ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ସାଜସଜା ବି ବହୁ ଉଚ୍ଚ କୋଟିର, ବହୁତ ସୁନ୍ଦର ସାଜସଜା। ଏହା ଇଣ୍ଡିପେଣ୍ଡେନ୍ସ କ୍ଲବ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ଏଠି ଦେଖନ୍ତୁ, ମହାବୀର କ୍ଲବ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ମହାକାଳ ବେଶରେ ସୁଉଚ୍ଚ ତୋରଣ ପ୍ରସ୍ତୁତ କରାଯାଇଛି। ତୋରଣ ମଧ୍ୟରେ ଦେଖନ୍ତୁ, ଗଣେଶ ମହାପ୍ରଭୁ ବିରାଜମାନ କରିଛନ୍ତି। ଭିତରରେ ବି ସାଜସଜା ବହୁତ ସୁନ୍ଦର, ବହୁ ଉଚ୍ଚ କୋଟିର ମଧ୍ୟ କରାଯାଇଛି। ଦେଖନ୍ତୁ ଆପଣମାନେ। ଏ ଯେଉଁ ତୋରଣ ଆଉ ସାଜସଜା ଆପଣମାନଙ୍କ ସାମ୍ନାରେ, ଏହା ଡ୍ରିମ୍ସ କ୍ଲବ୍ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କିଛି ସୁଟିଂର ଦୃଶ୍ୟ, ସୁଟିଂ ମଧ୍ୟ ଚାଲିଛି। ଦେଖନ୍ତୁ ଆପଣମାନେ। ଆସନ୍ତୁ ଭିତରକୁ ଯିବା, ଭିତରର ଦୃଶ୍ୟ ଟିକେ ଦେଖିବା, କେମିତି କ'ଣ ସାଜସଜା କରାଯାଇଛି, ଗଣେଶ ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ଆସନ୍ତୁ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଗଣେଶ ମହାପ୍ରଭୁ। ସର୍ବଶେଷରେ ଆମେମାନେ ଆସିକି ପହଞ୍ଚିଯାଇଛୁ ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିବା ଗଣେଶଙ୍କର ପ୍ରତିମୂର୍ତ୍ତି ପାଖରେ। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଗଣେଶଙ୍କର ପ୍ରତିମୂର୍ତ୍ତି। ଇଏ ବି ମଧ୍ୟ ବହୁ ଉଚ୍ଚତା ବିଶିଷ୍ଟ ଗଣେଶଙ୍କର ପ୍ରତିମୂର୍ତ୍ତି। ସର୍ବଶେଷରେ ଆପଣମାନଙ୍କ ପାଖରୁ ଆମେ ବିଦାୟ ନେଉଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ରଖିବେ। ଗଣେଶ ମହାପ୍ରଭୁ ସମସ୍ତଙ୍କର ଦିନଟି ମଙ୍ଗଳମୟ, ସୁଖମୟ କରନ୍ତୁ, ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଅପାର କରୁଣାରେ ଢାଳି ଦିଅନ୍ତୁ। ଏହା ହିଁ ତାଙ୍କ ପାଖରେ ଏତିକି ପ୍ରାର୍ଥନା ରହୁଛୁ। ନମସ୍କାର।